ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ। ମୁଇଁ ଜସ୍ମିତା welcome କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଆଉ ହ୍ୟାପି ଗଣେଶ ପୂଜା। ଆଜି ହଉଛି ଗଣେଶ ପୂଜା। ଗଣେଶଙ୍କର ପୂଜା ଆଜି ହେବା ସବୁଠାନେ, ସବୁ ଜାଗା, ସବୁ ସ୍କୁଲ ବାହାରେ, ସବୁଆଡ଼େ। ତ ଫ୍ରେଣ୍ଡସ୍, ଆମର ତ ଗଣେଶ ପୂଜା କେବେ ସରିଗଲା। ଗଣେଶ ପୂଜା କାଣା କର୍ମା? ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର୍ କାମ କବାର୍। କାଁକି ନୂଆଖାଇ ଦିନେ ଆଗରୁ ବହୁତ ବହୁତ କାମ ଥିସି। ମୁଇଁ ପୁରା ମୋର୍ ଘର୍ ଦୁଆର ଏବେ ମାନେ ମୋର୍ କ୍ୱାର୍ଟର କି ଯେନ୍ଟା କି ଝରା ଫପଡ଼ା କର୍ମି, ସଫା କର୍ମି। ତ ଚାଲୁନ୍ ଦେଖାମି ମୁଇଁ ଆଜି କେଁ କେଁ କାମ କର୍ମି। ବହୁତଟି କାମ କର୍ମି ଆଜି ତ କହନିନ। ଆଜି ଠାନୁ ମାନେ ବେଶୀ କାମ ଆର୍ କେହେନି ଦିନେ ନି ହେଇଥିବା। ସୋ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା କେଁ କେଁ କାମ କର୍ମି। ମୁଇଁ ଏବେ ଇଥିରେ ହିଁ ମୋବାଇଲକେ ରଖି ଦେଖିମି ଟିକେ। ଚାଲୁନ୍। ଭଲ୍ କାମ ଦଉଛେ ପେନ୍ରେ। ହେ ଫ୍ରେଣ୍ଡସ୍, ଆଜି ତ କାଣା କରୁଛେଁ ଆଉ କେଁ ଦିନ ଆପଣମାନେ ଜାନି ସାରିଛନ୍। ଆଜ୍ ହଉଛେ ଗଣେଶ ପୂଜା, ଗଣେଶ ଚତୁର୍ଦ୍ଦଶୀ, ଆଉ କାଲ୍କେ ଆମେ ଖାଏମା ନୂଆ। ତ ଆଜି ସବୁଠାନୁ ବେଶୀ ଭିଡ଼ କାମ ପଡ଼୍ସି ଗଣେଶ ପୂଜା ଦିନ। ଯାହା ବି କାମ ଥିସି ଆଜିର୍ ଦିନେ ହିଁ ଆମକେ ଶେଷ କରବାର୍ ଥିସି। ତ ଚାଲଲା ଇଟା ମୋର୍ କାମ କରା ଅଭିଯାନ। ଏଇଟା ମୁଇଁ ଆଜି ମୋର୍ କ୍ୱାର୍ଟରକେ ଧୁଇମି। ଖଟ୍ ଖୁଟା ଯାହା ଅଛି ବାକି ଟିକେ ସବୁ ଧୁଇମି, ଝରା ଫପଡ଼ା କର୍ମି। ତ ଆପଣମାନକେ ଟିକେ ଅଛି ସବୁ ସେୟାର କରିଛେଁ। ମୋର୍ ଖଟ୍ ତଲେ କେତେ ସାରା ମଇଲା ଥିସି ଯେ ଦେଖୁନ୍। ଏଇଟା ହଉଛି ଗ୍ରାଇଣ୍ଡର ଡବା ଆଉ ପ୍ରେସର କୁକରର ଡବା। ଏନ୍ତାକି ମୁଇଁ କାଣା ଗୁଟେ କରବାର୍ ଲାଗି ବହରେଇଥିନି, ବାକି ନି କରି ଆଉ ଖଟ୍ ତଲେ ରଖିଦେଇଥିନି। ହଦର ମାନେ ମୁଇଁ ଟିକେ ବହୁତ ହଦରି ହଦରି କାମ କର୍ସି, ତ ମୁଇଁ ସେଟାକେ ନେଇ ରଖିଥେଇ, ଏନ୍ତା ଖଟ୍ ତଲେ ରଖିଦେଇଥିନି। ତ ହେନ୍ତା ବି ଜାଲି ଫାଲି କିଛି ବି ମୋର୍ କ୍ୱାର୍ଟରରେ ନି ହେଇଥେଇ। ମୁଇଁ ଜାନିଛନ୍ ତ ଏବେ ଏବେ ସଫା କରିଥିନି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଇଛେଁ। ତ ଏଇଟା ଜଷ୍ଟ ଟିକେ ରଚେ ସବୁ ସଫା କରିଦେଇଛେଁ, ଯାହା ବି ଯେତ୍କି କେନେ ଟିକେ ରଚେ ଯଦି ଲାଗିଛେ ବୋଲେ। ଆଉ ମୁଇଁ ମୋର୍ ଖଟ୍ ମନକେ ଇ ଘର୍ ଭିତରେ ହିଁ ଧୁଇଦେମି, କାଏଁଥିର୍ କି ବାହାରେ ଧୁଇମି ଅଯଥା ପାଏନ୍ ପଡ଼ବାର୍, ସେ ପାଏନ୍ଟା ୱେଷ୍ଟ ଯିବା। ତ ମୁଇଁ ସେ ପାଏନ୍କେ ଘରେ ମୋର୍ ବକାଲେ କାଏନି ଅଛି, ମୁଇଁ ଧୁଇମି ଟିକେ ଭଲ୍ କରି ବୋଲିକରି ଆଜି ମୁଇଁ ଘର୍ ଭିତରେ ହିଁ ଖଟ୍କେ ଧୁଇଦେମି ଆଉ ବାହାରକେ ନେଇକରି ଶୁଖେଇଦେମି। ଯେତେ ଧୁଅ ମୋର୍ କ୍ୱାର୍ଟର ପୁରା ମଇଲା ବାଇ ଦିଶୁଛେ ନ। କାଣା କଲେ ହେବା ଯେ? ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ନୂଆଖାଇ କାମ ସାରିଲେ କହିବେ। ଇ ଭିଡ଼ିଓଟା ହୁଏତ ଆଜି ନେଇ ଯାଇପାରେ। ଆଜି ହେନ୍ତା ବି କାମ ବହୁତ ଅଛି, କି ଜାନି ଏଡ଼ିଟିଂ କରିପାରମି କି ନି ଯେ। ଏଇଟା ସକାଲୁ ସକାଲୁ ହିଁ ଯାଇପାରେ। ଆଜି ସକାଲୁ ନେଇକରି ବେଲବୁଡ଼ା ତକ୍ ପୁରା ମାନେ ବିଜି ଯେ ବିଜି। ଇଟା ନେଲେ ସେଟା, ସେଟା ନେଲେ ସେଟା, ଛୋଟ ହଉ କି ବଡ଼ ହଉ, ଯେନ୍ କାମରେ ହେଲେ ବି ପୁରା ରହବାର୍କେ ପଡ଼ବା। ସୋ ଫ୍ରେଣ୍ଡସ୍, କେଚେର୍ କାଚେର୍ ମେଚେର୍ ମାଚେର୍ ଆଜି ମୁଇଁ ତ ଖାଲି ଭଏସ୍ ଓଭର୍ରେ ହିଁ ମୋର୍ ଭିଡ଼ିଓଟା ସାରିଦେମି ବାଇ ଲାଗୁଛି। ଦେଖୁନ୍, ଇନୁ ଗୁଟେ, ସେନୁ ଗୁଟେ, ସେନୁ ଗୁଟେ, ଇନୁ ଗୁଟେ, ମୁଇଁ ଜିନିଷ୍ ବହରେ ବହରେ ଠୁଲୁଛେଁ। କେତେଟା ଆମର୍ ପିନ୍ଧଲା କପଡ଼ା ଲତା ଅଛେ, ସେଟା ଫେର୍ ସଫା କର୍ମି। ଆଜି ମୋର୍ ମେସିନ୍ ବି ଗାଧିଛେ ପୁରା, ସବକେ ଗୁଧା ହେଇଛେ ନ। ସମସ୍ତେ ତ ନୂଆ ଖାଇବେ, ସେଥିର୍ଲାଗି। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କହି ନି ପାରେ ମୁଇଁ, ବାକି ଆମର୍ ଆଡ଼େ ଟିକି ନିକି ଯାହା ଛୋଟ୍ରୁ ବଡ଼୍ ସାମାନ୍ ଥିସି ସବକେ ଧୁଇସନ୍। ତ।
ମୁଇଁ ବି ଏଇଟା ଧୋଇବାର ଅଭିଯାନ ଚଲେଇଦେଲିନ। ଏନ୍ତା ତ ଭାତ ରାନ୍ଧିକରି ଏଇଟା ମୁଇଁ କରିଛେଁ। ମୁଇଁ ଦେଖାମି ବୋଲୁଥିନି ରନ୍ଧା ବଢ଼ା, ବାକି ଟାଇମ୍ ହିଁ ନି ପାଏନି ତ ନି ଦେଖେନ ରନ୍ଧା ବଢ଼ାକେ ନେଇକରି। ମୁଇଁ ଆଜି ରାନ୍ଧିଥିନି, ଆଜି ମୁଇଁ ପଖାଳ ଭାତ କରିଥିନି ଆଉ ଆଳୁ ଭାଜି ଦେଇଥିନି, ଏତ୍କି ନ ରାନ୍ଧିଥିନି, ଆଉ କିଛି ବି ନାଇଁ। ଆଜି ଆମର୍ ସୁନାମୁଦି ବଜାରରେ ତିହାରି ବଜାର ବସିଥିଲା, ତ ଆମର ଆଜ୍ଞା ତିହାରି ବଜାର ଯାଇଥିଲେ। ଆଉ ଏଇଟା ମୁଇଁ କାମ କରବାର୍ ଲାଗି ଡାକୁଛେଁ ବୋଲେ କେତେ କଥା ବେହେରା କହନି ନ। ସଂସାରର୍ କାମ ଏମେ କର୍ମୁ, କେନ୍ଟା ଗୁଟେ ଯଦି ସେମାନେ କରିଦେବେ ବୋଲେ କହନି ନ ସେମାନଙ୍କର୍ ଭାଉ। ଏଇଟା ମୁଇଁ ପେନ୍ ନେଇକରି ଆସିକରି ଥୁଇଦେଲିନ। ହେତେବେଲୁ ତାହାକୁ ଡାକୁଥାଏଁ, କେନ୍ଟା ଗୁଟେ କରିଦେବ ଆସ ତ ବୋଇଲେ କି ଶୁନବାର୍ ନାଇଁ। ତ ମୁଇଁ ଏଇଟା ଟିକେ ଟେନସନ୍ ହଉଥିନି। ଥିଲା ଥିଲା ଆରୁ ଭଗବାନ, ବେଗ୍ଟେ ମୋର୍ ମୁଡ଼୍ ଉପରେ ପଡ଼ଲା। ତ ଏଇଟା ଆଇଲି ମରି ମୁରା ଗଲା କେଁ ବୋଲି କେଁ ଏଲି କି କେନ୍ତା କି ଜାନିଛି। ମୁଇଁ ତ ଏନ୍ତା ବେନି ମରି ମୁରା ଯାଇ ସାରିଲେ ଯାକର ତମେ ପହଞ୍ଚିବ କେଁ ବୋଲି କହେନି ତାହାକୁ। ପଟ୍ ନିଶତ ଲାଗୁଛେ, ଫିର୍ ବି ମୁଇଁ ଏଇଟା ନିସ୍ତେ ନିସ୍ତେ କାମ କରୁଛେଁ। କିଏ ଜାନି କେନ୍ତା ଯେ ମୋର୍ ଦୁହି ରେଡ଼ି ପୁରା ରାତି ମୁଇଁ ଶୁଇଥିସି, ଅଚାନକ ପୁରା ରଟ୍ ରଟ୍ ଚାପ୍ସି ତ ମୁଇଁ ପୁରା ଚମକି କରି ଉଠ୍ସି। ବେଶୀ ମତେ ଲାଗୁଛେ ବେଶୀ ପାଏନ୍ ହେଇଦେଇଛେଁ କେଁ ଯେ ଏନ୍ତା ହଉଛେ। ନୂଆଖାଇ କାମ୍ ଲାଗି ବୋଲି କପଡ଼ା କାଚି କାଚି ବୋଧେ ଥଣ୍ଡା ଟିକେ ଅଧିକା ହେଇଯାଇସି ବୋଲି ପୁରା କହନେ ନ ଯେନ୍ ପ୍ରକାର ଚାବୁଛେ ଗୋଡ଼। ଆଉ ଏଇଟା ଆମେ ଖାନା ପିନା ପୁରା ସବୁ କରି ସାରନୁ ଆର୍ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଖାନା ପିନା କରିକରି ଅଧା ତିଆ କରିକିନା ମାଜି ଦେଇଛେଁ, ଫେର୍ ବି ଅଛେ ତେଲ୍, ସକାଲେ ମଜା ଘଷା କର୍ବା କେ ପଡ଼ବା। ମୋର୍ ମେସିନ୍କେ ଧୁଇଲା ବେଲେ ଧୁଇ ଦେଇଛେଁ, କେନ୍ତା ହେବା ଯେ ମର୍ଚା ମର୍ଚି ଖାଏବା କାଁଜେ ବୋଲି ଫେର୍ ନେଇକରି ଖରାରେ ଶୁଖାମି କେଁ ବୋଲୁଥିନି, ତ ମେସିନ୍କେ ବାହାରକେ ନେଲେ କାଦୁଅ ହେବା। ବାହାରେ ଆମର୍ ତ ଦେଖିଛନ୍ କେନ୍ତା ଅବସ୍ଥା ହେଇଛେ ଯେ। ଗରିବ୍ ଲୋକର୍ କାହିଁ ସୁଖ ନି, ମତେ ଯାହା ଲାଗ୍ସି ଯେ ଗୁଟେ ନି ଗୁଟେ ଅସୁବିଧା, ଗୁଟେ ନି ଗୁଟେ ଅସୁବିଧା। ଯା ମୁଇଁ ମେସିନ୍ ଧୁଇଛେଁ, ମତେ ଗାଲି ଦଉଥିଲେ, ହଁ ଠିକ୍ ହେଇଛି ମେସିନ୍ ଧୁଇଛ, କାଣା ହେଲେ ତମେ ଜାନବ, ମୁର୍ଚା ଖାଉ ଜାଣା ଖାଉ, ମୁଇଁ ନି ଜାନେ ବୋଲଛନ୍। ଆଉ ଏଇଟା ଖଟ୍ ନେବାର୍ ଲାଗି କହିଥିନି, ତ କେତେ କହେଲା ପରେ ଆସିକରି ଏଇଟା ଖଟ୍ ଟିକେ ନଉଛନ୍। ବହୁତ ଟେନସନ୍ ପୁରା, ଯେନ୍ ଟେନସନ୍ ହଉଛନ୍ କହନି ନ। ତମକେ ସବୁ କିଏ କର ବୋଲି ପୁରା ରିସ୍ମି ହେଇଯାଉଛନ୍। ସବୁ ଜିନିଷ୍କେ ମୁଇଁ ବାହାରକେ ଦେଲା ପରେ ମୁଇଁ ମୋର୍ କ୍ୱାର୍ଟର୍କେ ଟିକେ ବୁତରିବାର୍ ଲାଗି ଦେଇଛେଁ। ବୁତରିବାର୍ ଲାଗି ବେଲେ ବହୁତ୍ ଜିନିଷ୍ ରଚିଗଲା ମେନ୍ତାନ୍ ହେଇଛେ, ଛାଡ଼ବାର୍ ନାଇଁ, ତ ମୁଇଁ ସବ୍ ଟିକେ ଦେଇକରି ସେଠାନ୍କେ ବୁତରେଇଛେଁ। ଏଇଟା ଦେଖୁନ୍, ମୋର୍ ଖଟ୍ ମାଡ଼ି ମାଡ଼ି ଛିଡ଼େଇ ଦେଇଛେଁ। ଏଇଟା ଫେନ୍ ମୋର୍ ଗନ୍ଥବାର୍କେ ପଡ଼ବା। ମୁଇଁ ଗଦି ପକେଇ ଦଉଛେଁ ବୋଲି କିଛି ଜଣା ନି ପଡ଼ବାର୍, ହେନ୍ତା ଶୁଇ ଦଉଛୁଁ ଆମେ। ବାକି କିଏ ଜାନି ଗଦି ଗୁଦା ନି ପକାତୁ ବୋଲେ ଆରୁ କେତେ ଛିଡ଼ି ଯାତାନ ଯେ। ପଇସାକେ ଦେଖିଲେ ଲୋଭ ଲାଗିଯାଉଛେ ମତେ, କାଣା ଗୋଟେ ପଲଙ୍କ ନେଇକରି ଆସ୍ମି। ଛୁଆମାନେ ଯେ ହେନ୍ତା ବି ଟୁକେଲ୍ ଆମର୍ ଘରେ ଟୁକେଲ୍ ଦୁଇଟା ହେଇଯାଇଛନ୍, କେନେ ପିଲା ଅଛେ ନ, ସେମାନଙ୍କର୍ ଚିନ୍ତା ଲାଗଲାନ ମତେ। କେନ୍ତା ପଢ଼ାମି, କେନ୍ତା ବଡ଼୍ କର୍ମି, ବିହା କର୍ମି, ସେ ଚିନ୍ତାରେ ପୁରା ଏଭନୁ ମତେ ଲାଗଲାନ। ମୁଇଁ ଏନ୍ତା ପାଏନ୍ ପାଏନ୍ କାମ୍ କଲେ ବହୁତ୍ ପୁରା ମୋର୍ ରେଡ଼ି ଚିଉଛେ, କିଏ ଜାନି କେନ୍ତା ହେଲା ଯେ। ଆଉ ହେନ୍ତା ବି ମତେ ଲାଗ୍ସି ଇସ୍ନୋଫିଲିଆ ବାଗି ଟିକେ ଅଛି କେଁ ହେଲେ ମୋର୍ ଦେହେଁ, ହେଥିର୍ଲାଗି ଏନ୍ତା ଲାଗୁଛେ ବାଗି ଲାଗ୍ସି। ଆଉ ଆମର୍ ସୋନାଲିକେ, ବଡ଼୍ ନନୀକେ ତ ଇସ୍ନୋଫିଲିଆ ବାହାରିଥିଲା। କହେସନ୍ କି ଇସ୍ନୋଫିଲିଆ ଗୋଟିଏ ମାନେ ବଂଶଗତ ଟାଇପ୍ର ହେଇଯାଏସି ବୋଲିକରି, ତ ମୋର୍ ମା'କେ ଥିଲା ଇସ୍ନୋଫିଲିଆ। ଏବେ ସୋନାଲିକେ ବାହାରିଛେ ମାନେ ମତେ ବି ଟିକେ ଟିକେ ଥାଇପାରେ ବାଗିର୍ ଲାଗୁଛେ।
ଦେଖ, ମତେ ଝୁମରା ମାଡ଼ି ଆସିଲାନ। ଏଟା କୋର୍କେ ମୁଇଁ ନି ଖୋଲି କରି ହେନ୍ତା ଧୋଇ ଦେଇଛେନ, ଟିକେ ଟିକେ ପାଏନ୍ ଛିଟକେଇ ଦେଇଛେଁ। କାଣା ହେଲେ ଧୋଇବ, ମୋର୍ କୋର୍ ହେନ୍ତା ବି ମଇଲା ନାଇଁ ହେଇଥି। ଏବେ ନୂଆ ନୂଆ ଆମେ ଇ ଘରଟା ବନେଇଛୁଁ। ଯେତେ ଲମ୍ବା ଆଉ ଯେତେ ଚଉଡ଼ା ଯେ କହନି ନ, ଦେଖିପାରୁଥିବେ କେତେ ଲମ୍ବା। ପାଏନ୍ କେତେ ଜମା ହେଇଗଲା ଦେଖୁନ୍। ଗରେ ଆଉ ବାଲ୍ଟିନେ ପାଏନ୍ ଢାଲି ଦେନିନ, ଆଉ ଫେର୍ ଇଟା ଗରେ ଆଉ ବାଲ୍ଟିନେ ଆନିଛେଁ। ଏବେ ଧୋଇଦେମି ମୁଇଁ କୁଲର୍କେ। କୁଲର୍କେ ଅଯଥା ନ ରଖିଥିବ ଜାଗା ଆବରୁଥିସି, ଖାଲି ଖରା ମାସେ କାମ ଆଏସି ନ। ଆଉ ଏଇଟା ରୂପା ଗାଧି କରି ଆସ୍ଲା, ଗଣେଶ ପୂଜା କରି ଯିବା। ଦୁଇ ଭଉଣୀ ଆଜି ସ୍କୁଲକେ, ଆମର ଗାଁ ସ୍କୁଲକେ ଗଲେ। ମୋର୍ ବି ଇଚ୍ଛା ଥିଲା ଗଣେଶ ପୂଜା କରି ଯିବାର୍, ବାକି କାଁ କର୍ମା, ଗଣେଶ ପୂଜା କରି ଆର୍ ଯେଇ ହଉଛି କେଁ? ଘରର୍ କାମ୍ ଏତେ ଥିଲା ଯେ କହନି ନ। ଆଜି ଗାଧିଛେଁ 11:30କେ। ତାର୍ ଗନି କେତେବେଲେ ଭିଜି କରି ଥେଁ। ମୁଡ୍ ଖରାପ କରିଦେଲାନ, ହାଇ ଆସୁଛେ। ଭିଜି କରି ଥିଲା ପରେ ବି ମୁଇଁ ଆଜି ଭିଜି ଭିଜି କରି 11 ବଜେ ତକ୍ ରହେନି। ଗନି କପଡ଼ା ଲତା ଦୁରା କାଚି କରି ଆନଲାକେ ତ କହନି ନ, ମୋର୍ ଗୋଡ଼ ଆରୁ ଚିଆଲା। ତଲର୍ ପାଏନ୍ ମୁଇଁ ଉଞ୍ଜଲା ଉଞ୍ଜଲା କରି ଝିଟି କରି ଇଟା ଧୁଇ ଦଉଛେନ। ଆଉ ପାଏନ୍ ନି ପକାଏ ବୋଲିକରି ବହୁତଟେ ପାଏନ୍ ପକେଇ ଦେଇଥିନି ନ। ଆମର୍ ଆଜ୍ଞାକେ କେତେ କଷ୍ଟେ ଡାକୁଛେଁ, ଶୁନବାର୍ ନି। କୁଲର୍କେ ଏବେ ଆସ୍ବେ ଆଉ କୁଲର୍ର ପାଏନ୍ ଭିତରେ ଟିକେ ରହିଯାଇଛେ ତ ଭିତର ଆଡ଼େ ବହୁତ କେଚକେଚା ହେଇଯାଇଛେ। ଟିକେ ଢାଲବ ଆସ କହୁଛେଁ ତ ସେ ଶୁନବାର୍ ନାଇଁ। ବହୁତଟେ ପୁରା ଗଗେଇ ଗଗେଇ କାମ୍ ଆଜ୍ ଜବରଦସ୍ତିଆ କାମ୍ କରେ କହିଛେଁ ତାନ୍ଟା ନ। ଯେନ୍ କାମ୍ କରବେ ତ ଠିକ୍ କଥା, ଯେନ୍ କାମ୍ ନି କଲେ କହନି ନ, ଯେନ୍ ଷ୍ଟାଇଲ୍ ମାରସନ୍ ଯେ ସେଟା ମରିଗଲେ ବି ଆର୍ ନି କରି ଆସନ୍। ଭିତରେ ବି ମୁଇଁ ଟିକେ ଟିକେ ପାଏନ୍ ଝିଟି ଦେଇଛେ, କାଏଁଥିର୍ ଲାଗି ମକରା ଜାଲି ମାରିଦେସି। ଏଇଟା ଆସିଲେ କେତେ କହେଲା ପରେ ଆଉ ଏଥର ପାଏନ୍ ବହରେଇ ଦଉଛନ୍। ଆଜି ଯେତେ କାମ୍ ଭଗବାନ! ମୁଇଁ ଯେତେବେଲେ ଘର୍ ଧୁଇଲି, ସେତେବେଲେ ଟ୍ରାଇପଡ଼୍ରେ ମୋବାଇଲ୍ ରଖବାର୍ ହେନ୍ତା ସୁବିଧା ନି ଥାଇ। ନହେଲେ ଦେଖେଇଥିଲି କେନ୍ତା ପାଏନ୍ ଜମା କରିଥିଲି ଘର୍ ଭିତରେ। ମାଲୋ, ହାଇ ଆସୁଛେ ନା। ଝାଲ ନାଲରେ ଦେଖୁନ୍ କେନ୍ତା ଦିଶୁଛେ ଯେ ମୁହଁଟା। କେତେ ଝାଲ ଦେଇଛେ। ଦେଖୁନ୍, ଏଇଟା କେଡ଼େ କଷ୍ଟେ ପୁରା ଆସିକରି ଖଟ୍କେ ବହରୁଛନ୍। ବାହାରକେ ଯାଇକରି ରଡ଼ି ରଡ଼ି ଡାକଲା ପରେ। ଛୁଆମାନେ ତ ଆଜ୍ ତାକର୍ ତାକର୍ ରେଡ଼ି ହେଇକରି ଯାଇଛନ୍। ମୁଇଁ କିଛି ବି ରେଡ଼ି ନି କରିଦେନ୍ ତାହାକୁ। ସେମାନେ ନିଜେ ନିଜେ ବାହାରିଲେ। ଫୁଲ୍ ତୁଲି ଆନି ଦେଇଥିନି, ଫୁଲ୍ ଦୁରା, ଚଉଲ୍ ଦୁରା, ଧୂପ୍ ଖାଡ଼ି, ସିନ୍ଦୁର, ନଡ଼ିଆ ଏତ୍କି ନେଇଥିଲେ ନ। ଝାଲେ ନାଲେ ଭିଜି କରି ବାର କେଚକେଚା ଦିଶୁଛେ। ଏଇଟା ହେଇଗଲା ମୋର୍ ଖୁରି ଗିନା ମଜା ଅଭିଯାନ। ଏଟା ମୁଇଁ ଏବେ ମାଜମି ଗିନା ଖୁରି। କେତେଟେ ପୁରା ଖୁରି ଗିନା ରଖିଥିନି ମୁଇଁ ତାମିଲନାଡ଼ୁରୁ ଆନିକରି, କେତେ ଘିନି କରି, ଏବେ ବାକି ଗୁଟେ ବି ନାଇନ।
ଗୁଟେ ବି ନାଇନ ବୋଲମି କେତେ କମ୍ ଅଛି। କିଏ ନେଲା, କେହିଁ ଗଲା, କେନ୍ତା ହେଲା, କିଛି ବି ଜଣା ନି ପଡ଼ଲା। ଲୋକ୍ ତ ଷ୍ଟିଲ୍ ଖୁରି ଗିନାକେ ବି ଏନ୍ତା ଚୁରଉଛନ୍, ଯେନ୍ତା କି ସେଟା ନେଇକରି ବିକି ଭାଜି କରି ଖାଇ ପାରବେ। ସୋ ଫ୍ରେଣ୍ଡସ୍, ମୁଇଁ ଏଇନେ ଟିକେ ମ୍ୟୁଜିକ୍ ଆଡ଼୍ କରିଦେସି, ମୋତେ ବହୁତ ପୁରା ହାଇ ଆସୁଛି, ଝୁମରା ଯେ ମାତି ଆନଲାନ। ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ବିନା ସବସ୍କ୍ରାଇବ୍ରେ ଯେନ୍ମାନେ ଦେଖୁଛ, ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରି କରି ଦେଖ। ଆଉ ଭିଡ଼ିଓ ମୋର୍ ଭଲ୍ ଲାଗୁଛେ ବେଲେ ଗୋଟେ ଲାଇକ୍ଟେ କରି କରି ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କର। ଆଉ ଯଦି ଭିଡ଼ିଓରେ କିଛି କମି ରହିଗଲା ନା କିଛି ଗୋଟେ ହେବ, ଆଉ ଟିକେ ଭଲ୍ ହେଇପାରିଥିତା କିଛି ଗୋଟେ ହେଲେ ବେଲେ କମେଣ୍ଟ କରି କରି କହ, ମୁଇଁ ମୋର୍ ଭିଡ଼ିଓକେ ଠିକ୍ କରବାର୍ କୋସିସ୍ କରମି। ହେନ୍ତା ନାଇଁସେ କି ଆପଣମାନଙ୍କୁ ବିନା ଭଲ୍ ଲାଗି କରି ବି ଦେଖୁନ୍। ବାକି ଯିଏ ବି ଦେଖୁଛନ୍, ମୋର୍ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍ ଆଉ ମୋର୍ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ କରି କରି ବିଲକୁଲ ବି ନି ଦେଖୁନ୍। କିଏ ଜାଣିଛି କେତେବେଲେ ମୁଇଁ କେନ୍ଟା ମୋର୍ ବିଷୟରେ ସେୟାର କରିଦେଇଥିମି ଆଉ ଆପଣମାନେ ସ୍କିପ୍ କରି କରି ନେଇ ଜାଣିବେ, ସେଇଟା ମିସ୍ କରିଦେବେ। ସେଥିର୍ଲାଗି ବୋଲିକରି ବିନା ସ୍କିପ୍ରେ ଦେଖୁନ୍। ଆଉ ମୁଇଁ ଜାଣିଛି ମୋରଟା ଏତେଟି ଭ୍ୟୁ ଯାଉଛି, ମାନେ କିଛି ତ ଗୋଟେ ମାନେ ଭଲ୍ ଲାଗୁଥିବା ବୋଲି ଦେଖୁଛନ୍ ଆପଣମାନେ। ଆଉ ମୁଇଁ ଦେଖ୍ସି କି ବିନା ସବସ୍କ୍ରାଇବ୍ର ବହୁତଟେ ଭ୍ୟୁ ଯାଇଥିସି ଆଉ ସବସ୍କ୍ରାଇବ୍ ବାଲେକର ଭ୍ୟୁ ନେଇଯାଏ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ତ କରୁଛନ୍, ଟିକେ ସେ ଚ୍ୟାନେଲ୍କେ ସେୟାର ମାନେ ବୁଲିକରି ଯାଉନ୍, ଦେଖିକରି ଯାଉନ୍, ଯେନ୍ ଦ୍ୱାରା କି ଆପଣମାନଙ୍କର ସବସ୍କ୍ରାଇବ୍ କରବାରଟା କିଛି ମାତ୍ରାରେ ଲାଭ ଦେବା। ଏନ୍ତା ଏନ୍ତା ପ୍ଲେଟ୍ ମୁଇଁ ଛଅଟା ରଖିଥିନି, ଏବେ ଦେଖିଲା ବେଲେ ଦୁଇଟା ନ ଅଛି। ଇତାନୁ ବଡ଼ ବଡ଼ଟା ବି ଛଅଟା ରଖିଥିନି, ଦେଖିଲା ବେଲେ ଦୁଇଟା ନ ଅଛି, ସେଟା ମାଜି ସାରିଲିନ ଦିନେ ମୋର୍ ଶାଶ୍। ଷ୍ଟିଲ୍ ପ୍ଲେଟ୍, ଗିନା, ଗ୍ଲାସ୍ ଦେଖିପାରୁଥିବେ କେତେ ଗ୍ଲାସ୍ ରଖିଛେ ମୁଇଁ। ମୁଇଁ ଯିଏ ବି ଆସିଲେ ମାନେ ଗୋଟେ ନି ଗୋଟେ ଜିନିଷ୍ ରଖ୍ସି, ତ ସମସ୍ତେ ମତେ କହେସନ୍, କେତେ ସାମାନ ରଖୁଛି, କେତେ ଘିନୁଛି, ପଇସା ରଖ୍ତା କି ନି ବୋଲସନ୍। ପଇସା ସବୁବେଲେ ନି ରହେ, ଆଜି ଅଛି କାଏଲ୍ ନାଇଁ, ଖାଇ ପିଇ କରି ବି ଉଡ଼େଇ ଦଉଛୁଁ। ତ ମୁଇଁ ଜିନିଷ୍ଟେ ଘିନିକରି ରଖ୍ସି ତ ବହୁତ ଦିନ ତକ୍ ସେଟା ଦେଖ୍ସି, ମତେ ବହୁତ ଖୁସ୍ ଲାଗ୍ସି। ମୋର୍ ପାଖେ ପଇସା ଥିଲେ ଯେତେ ଖୁସ୍ ନି ହୁଏ, ମୁଇଁ ମୋର୍ ପାଖେ ଜିନିଷ୍ ଥିଲେ ଏତେ ଖୁସ୍ ହେସି। ଆଉ ମୁଇଁ ମୋର୍ ମା ଘରେ ଥିଲାବେଲେ ବି ଯେତେଟି ଜିନିଷ୍ କିଣିଥିଲି ନ ଯେ କହନି ନା। ଏନ୍ତା ନି କି ନୂଆ ନୂଆ ଜିନିଷ୍ ମାନେ ଯେନ୍ ମାନେ ଆଏସନ୍, ବହୁତ ପୁରା କିଣିଥିନି। ଏଇଟା ଯଦି ଆମର୍ ଘରେ ଦେଖୁଥିବେ ତ ଜାଣିପାରୁଥିବେ ଯେ ସତ୍ କି ମିଛ୍ ଯେ। ଭିଡ଼ିଓ ତ ଏଣ୍ଡ ହେବାର୍କେ ଗଲାନ, କାଣା ମ୍ୟୁଜିକ୍ ଏଡ଼୍ କର୍ମି ବୋଲି ମୁଇଁ ଏଇଟା ଖାଲି ଆପଣମାନଙ୍କର ସାଙ୍ଗେ ଗପି ଦଉଛେ। ଆଉ କିଛି ନାଇଁ, ମୁଇଁ ଖୁରିଗିନା ଧୋଇ ସାରିଲା ପରେ ଡାଇରେକ୍ଟଲି ଆମେ ଯାଇଛୁଁ ସରଭାନ୍, ଆପଣମାନେ ଦେଖବାର୍କେ ପାଇବେ। ଆମର୍ ବାଇକ୍କେ ଯାଇଥିନୁ ଧୋଇ, ସେଥିରେ ବହୁତ ପୁରା ଯେନ୍ତା ପ୍ରକାର କାଦୁଅ ହେଇଥିଲା କହନି ନ, ଏତେ କେଚକେଚା ଯେ ମୁଇଁ ପହିଲା ହେଇକରି ଦେଖିନି ଯେ ଏନ୍ତା ପିଚକାରି ମାରି ମାରି ଧୋଇସନ୍ ବୋଲି। ଭିଡ଼ିଓର ଲାଷ୍ଟରେ ଅଛି ସେ ଭିଡ଼ିଓଟା, ଆପଣମାନେ ଦେଖବାର୍କେ ପାଇବେ। ଆଉ ଏଇଟା ଦେଖୁନ୍, ମାନେ କଷା ଥାଲି ଦୁଇଟା, ଖୁରି ଦୁଇଟା, ଗ୍ଲାସ୍, ଗିନା ଏନ୍ତା ଅଛି। ଆଉ ମତେ କଷା ଖୁରି ଗିନା ଘିନବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍, କାଏଁଥିର୍ କି ଆମେ କେବେ ଖାଉନି ପିଉନି ଆଉ କାଣାକେ ରଖିଥିମୁ, ଅଯଥାକେ ବାଇ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ପୂଜା କରାଟା ହାତୀକେ ମା ଲକ୍ଷ୍ମୀ ବସାଲେ ମୁଇଁ ଏଇଟା ହାତୀକିନେ ଗୁରସ୍ ଚଉଲ୍ ଦେଇକରି ରଖ୍ସି, ସେଟା ଏଥି ପଲେଇ ଆସିଛି। ଯେତେ ସାମାନ ଦେଖୁଛନ୍ ସବୁ ମୁଁ ପୁରା ମୁଇଁ ଯେନ୍ ଦିନୁ ତାକର୍ ଘରକେ ଆସ୍ଲା ଦିନୁ ଏଇଟା ମୁଇଁ ମୋର୍ ପଇସାରେ ଗୁଟେ ଗୁଟେ କରି କିଣିଲାଟା। କେହି ମତେ ପଇସା ନାଇଁ ଦେଇ ଯେ ଇଟା କିଣିବୁ ବୋଲି, ଏଟା ମୁଇଁ ନିଜେ କିଣିଲାଟା।
ବହୁତଟେ ପୁରା ନେଇଗଲେନ ମୋର୍ ଖୁରିଗିନା। ସୋ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ବନି ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର୍ ଭିଡ଼ିଓକେ ଏତେ ମାତ୍ରାରେ ଦେଖୁଥିବାରୁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ଦେଖିଥିବାରୁ ମୁଁ ବହୁତ ଖୁସ୍। ସୋ ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓକେ ଏଇନେ ହିଁ ଏଣ୍ଡ କରମି। ଆଉ ଲାଷ୍ଟକେ ଆପଣମାନେ ଦେଖବାର୍କେ ପାଇବେ ଆମର୍ ବାଇକ୍ ଆମେ କେନ୍ତା ଧୋଇଛୁଁ। ଆପଣମାନେ ଦେଖି ସାରିଥିବେ ନା, ବାକି ମୁଇଁ ପହେଲା ହିଁ ଦେଖିନି କି ଏତେ ସ୍ପିଡ଼ରେ ପିଚକାରୀ ପିଚକାରୀ ନି ବୋଲବେ କାଣା ସେଟା ଯେ ମାରୁଥିଲେ ଯେ ଦେଖିବେ ଲାଷ୍ଟକେ ଆପଣମାନେ ମାରସନ୍ ବୋଲି ମୁଇଁ ଜାନିଥି ଏନ୍ତା। ସୋ ଫ୍ରେଣ୍ଡସ୍, ମୁଇଁ ଟିକେ ମ୍ୟୁଜିକ୍ ଆଡ଼୍ କରିଦେସି, ଆପଣମାନେ ଏନ୍ଜୟ କରୁନ୍। ଆଉ ମୁଇଁ ମୋର୍ ଭିଡ଼ିଓ ଆଉ ହେନ୍ତା ଲାଷ୍ଟକେ ବି କିଛି ନାଇଁନ। ମ୍ୟୁଜିକ୍ ଦେମି ଦେମି ବୋଲୁଛେଁ, ଫେନ୍ ଟାଇମ୍ ଦେଖିକରି ମ୍ୟୁଜିକ୍ ଦେବାର୍ ଇଚ୍ଛା ନି ଲାଗ୍ବାର୍। ହେନ୍ତା ବି ଟାଇମ୍ ଓଭର୍ ହେଇଗଲାନ, ମ୍ୟୁଜିକ୍ କାଣା ଦେମି, ହେନ୍ତା ବାଗିର୍ ଲାଗିଯାଉଛେ। ତ ଏଇଟା ଦେଖୁନ୍, ମୁଇଁ ମୋର୍ ଶାଶୁକେ କହିନି କି ଦିଅ ତ ଏଇଟାକେ ଟିକେ ମାଜି ତ ବୋଇନି କି ସେମାନେ ବୋଇଲେ ଆମେ ମାଜିଲେ ଯାକର୍ ସଫା ହେବା କେଁ ବୋଇଲା କି ମୁଇଁ ଏଇଟା ଯେହିଁ ତେହିଁ କରି ମାଜି ଦେଇଛେଁ। ଆମେ କାଏ ଶାଶୁ ବୋହୂ କେଚର୍ କାଚର୍ ବହୁତ ହେଇଯାଏସୁଁ ପୁରା, କହନିନ। ଏବେ ଦେଖବାର୍ କେ ପାଇବେ ଆମର୍ ବାଇକ୍ କେନ୍ତା ବି ଧୁଆ ନାଇଁ। ଏଇଟା ଟିକେ ମୁଇଁ ସେୟାର କରିଦେଇଛେଁ, ଦେଖ କେନ୍ତା ଧୋଇସିନୁ ଆମେ ବି। କେତେ ଖରା କରୁଛି, ତାଲୁ ଫଟା ଖରା କରୁଛି ଭଗବାନ। ଦେଖୁନ୍ କରିକିନା ଏନେ ପକେଇ ଦେଇଛୁଁ ଅଧା। ଏଇଟା ମୁଇଁ ଖୋଲିଦେନି ରନ୍ଧା ଘରର୍ ଯେନ୍ ଦେଇଥିନେ ପଟି, ସେଥିରେ ବୋଲୁଛ ମଶା ଲେଣି ଯେତ୍କି ଦେଖବ କି ବିଲେଇ ବି ହଗି ଦେଇଥିଲା, କେତେ କେଚକେଚା କରାହେଇଥିଲା। ତ ଏବେ ଦେଖୁନ୍ ବାଇକ୍ ଆମର କେନ୍ତା ଧୁଆ ହେଇଛି, କେତେ ସ୍ପିଡ଼ ମାରୁଛେ ଦେଖୁନ୍। ଏଟା ସରମୋହନରେ ଆମେ